ହ୍ୟାଲୋ ପିଲାମାନେ, welcome back to our channel DP Chemistry। So ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ନ୍ୟୁଜ୍ଟେ ନେଇକି ଆସିଛି। ଦେଖ ପିଲାମାନେ, ଯେମିତିକି ତୁମେ ଏଇଠି ଦେଖିପାରୁଥିବ, ମୁଁ ଅଲରେଡ଼ି ଅଛି OJEE ର ଯେଉଁ ୱେବସାଇଟ୍ ଭିତରେ। ତ ସେଇଠି ଆମର ଯେଉଁ ଫର୍ମ F ଅଛି, right, application form for BTech, ତ ସିଏ ପିଲାମାନେ ଖୋଲି ଯାଇଛି, ତାର ପୋର୍ଟାଲ ଓପନିଂ ହେଇଯାଇଛି। You can go and apply for ମାନେ ବିଟେକ୍। ବଟ୍ ଏଇଠି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଟିକେ ଜାଣିବାର ଅଛି, ରାଇଟ୍? ବୁଝିପାରିଲ କି ନାହିଁ? ନୋଟିସ୍ ଟିକେ ଜାଣିବାର ଅଛି, ଯେଉଁଟାକି ଏଇଠି ଦେଇଛି, instruction for filling and submission of the online application form, right? ତ ସେଇ ଜିନିଷଟା ଜାଣିବାର ଅଛି। ମୁଁ ଡାଇରେକ୍ଟଲି ତୁମମାନଙ୍କୁ ପଢ଼ିକି ଏଠି ଦେଖେଇ ଦେଉଛି ଯେ ଏଇଠି ଇମ୍ପୋର୍ଟାଣ୍ଟ ନୋଟ୍ସ ବୋଲି ଲେଖା ହେଇଛି, ରାଇଟ୍? ଇମ୍ପୋର୍ଟାଣ୍ଟ ନୋଟ୍ସ ବା ପଏଣ୍ଟସ୍ ବୋଲି ଲେଖା ହେଇଛି। ପଏଣ୍ଟ ଏରେ ଦେଇଛି that it is to be noted that the merit list drawn after the entrance examination under this category will be considered for counseling or admission to the vacant seat left over after two rounds of web counseling, considering the merit list of JEE Main, right? ବୁଝିପାରିଲ କି ନାହିଁ? ତେଣୁ ଜେଇ ମେନ୍ର ରାଉଣ୍ଡ ସରିଲା ପରେ ଯଦି କିଛି ଭ୍ୟାକେଣ୍ଟ ସିଟ୍ ରହିଲା, ତାହେଲେ ଯାଇକି ୟାର ମେରିଟ୍ ଲିଷ୍ଟ ଅନୁସାରେ ତୁମମାନଙ୍କର ସିଲେକ୍ସନ୍ ହେବ, ରାଇଟ୍? ବୁଝିପାରିଲ କି ନାହିଁ? ତେଣୁ ଏଇଠି ପଏଣ୍ଟ ବିରେ ସେଇଥିପାଇଁ ଲେଖା ହେଇଛି, that means ୟାର ଏତେ କିଛି ଭ୍ୟାଲୁ ନାହିଁ, ରାଇଟ୍? ବୁଝିପାରିଲ କି ନାହିଁ? ତେଣୁ ତ ଏଠି ଡାଇରେକ୍ଟଲି ହିଁ ଲେଖା ହେଇଛି ଯେ ଆମର ଜେଇ ମେନ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆହେବ, ରାଇଟ୍? ଜେଇ ମେନ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆ ବୋଲି ଡାଇରେକ୍ଟଲି ମେନସନ୍ ଅଛି। ତ ଏଇଠି ଆମର ଅପସନ୍ ଯେଉଁ ବି ଦେଇଛି, ପଏଣ୍ଟ ବିଟା ଦେଇଛି, ପଏଣ୍ଟ ବିରେ କ'ଣ ଲେଖା ହେଇଛି ଦେଖ ଟିକେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଲେଖା ହେଇଛି ଯେ candidates who have successfully appeared the JEE Main entrance examination need not apply this application form F because in all phases of counseling JEE Main rank will be given preference over OJEE rank, right? ତ ତୁମର ଜେଇ ମେନ୍ଟା ହେଲା ମେନ୍ ର୍ୟାଙ୍କ। ଯେଉଁ ପିଲାମାନେ ଜେଇ ମେନ୍ ଦେଇଥିବେ, ୟାକୁ ଦେବା ଦରକାର ନାହିଁ, କାହିଁକିନା ଜେଇ ମେନ୍ର ର୍ୟାଙ୍କକୁ ପ୍ରିଫରେନ୍ସ ଦିଆହେବ। ଆଉ ଉପରେ ଯେମିତିକା ଲେଖା ହେଇଛି ଯେ ଜେଇ ମେନ୍ର କାଉନସିଲିଂ ସରିଲା ପରେ ଯଦି କିଛି ଭ୍ୟାକେଣ୍ଟ ସିଟ୍ ରହିଲା, ସେଇ ଭ୍ୟାକେଣ୍ଟ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ଏଇ ଯେଉଁ ଆମର ମାନେ ହେଉଛି ଓଜେଇର ର୍ୟାଙ୍କ ବାହାରିଥିବ, ସେଇ ଅନୁସାରେ ଫିଲ୍ଅପ୍ କରାହେବ। ବଟ୍ ଭ୍ୟାକେଣ୍ଟ ସିଟ୍, ଯଦି ଭ୍ୟାକେଣ୍ଟ ସିଟ୍ ରହିଲା ତ ଠିକ୍ ଅଛି। ସେଇଥିପାଇଁ ଏଇଟା ବି କୁହାହେଇଛି କ'ଣ ପିଲାମାନେ, ଯେ ହେଉଛି under special OJEE, right? BTech under special OJEE ବୋଲି ଲେଖା ହେଇଛି। ତେଣୁ ୟାର କିଛି ଏତେ କିଛି ଭ୍ୟାଲୁ ନାହିଁ। ମୁଁ ଏବେ ବି ତୁମମାନଙ୍କୁ କହିବି, ଯେଉଁ ପିଲାମାନେ ୟାକୁ ଆପ୍ଲାଏ କରୁଛ କର, କିଛି ମନା ନାହିଁ, ବଟ୍ ଜେଇ ମେନ୍ ଫୋର୍ଥ ସେକ୍ସନ୍ ପାଇଁ ବି ଆଶା କରେ ତୁମେମାନେ ଫର୍ମ ଫିଲ୍ଅପ୍ କରିଦେଇଥିବ, ରାଇଟ୍? ଆଉ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଏଠି ବି ଯାଇକି ତୁମେ ଫର୍ମ ଏଫ୍ଟାକୁ ଆପ୍ଲାଏ କରିପାରିବ ବିଟେକ୍ ପାଇଁ। ଓକେ ପିଲାମାନେ, ତ bye, see you in the next class। ଯଦି ଭିଡ଼ିଓଟି ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅ।